ଚାଲିଛି କାର୍ତ୍ତିକ ମାସ, ଯେଉଁଥିରେ କରିବାକୁ ପଡ଼ୁଛି ମୋତେ ହବିଷ। ତ welcome back to my channel. ତ ଚାଲନ୍ତୁ ଦେଖିବା ଆଜି ଗୋଟେ ନୂଆ ରେସିପି, କାହିଁକିନା କାର୍ତ୍ତିକ ମାସରେ ରହିଛି ଆମର ବିନା ପିଆଜ ରସୁଣରେ ଖାଦ୍ୟ, ଯେଉଁଟାକି ମୁଁ କରିଛି। ଆମ ଘରେ କିନ୍ତୁ କେହି ଛାଡ଼ି ନାହାନ୍ତି, ଯେହେତୁ ଆମର ଏଠି ପାରାୟଣ, ଯେଉଁଟାକି ରାମଚରିତ ମାନସ ହେଇଥାଏ 9 ଦିନ, ସେଇଦିନ ଛାଡ଼ନ୍ତି। କିନ୍ତୁ ମୁଁ ଏଥର ପୁରା ମାସେ କରିବାକୁ ଭାବିଛି। ତ ଚାଲନ୍ତୁ ରେସିପି ଜାଣିବା ଆଜି କ'ଣ ଅଛି। ଲାଷ୍ଟକୁ ରେସିପିର ନାଁ କହିମି, କିନ୍ତୁ ଫାଷ୍ଟରୁ ଆପଣଙ୍କୁ ପୁରା ପ୍ରୋସେସ୍ କହିଦେଉଛି କେମିତି ହେବ। ଏବେ ମୁଁ ଆସିଥିଲି ବାଡ଼ିକି, ଯେଉଁଠି ଦେଖିଲି କି ବୋଇତାଳୁ ଫୁଲ ବରା ହେଇଛି, ଯେଉଁଟାକି ଆପଣମାନେ ବୋଇତାଳୁ ଫୁଲ ବରା ଖାଇଥିବେ ତ ବହୁତ ଟେଷ୍ଟି। କିନ୍ତୁ ମୁଁ ଏଇ ବୋଇତାଳୁ ଫୁଲକୁ ନେଇକି ଆଜି ଗୋଟେ ନୂଆ ରେସିପି କରିବାକୁ ଯାଉଛି, ଯେଉଁଟାକି ୟିପି ସହିତ ଆଡ଼୍ ଅଛି। ଏବେ ଦେଖନ୍ତୁ, ମୁଁ ମେଞ୍ଚେ ସାରା ଫୁଲ ନେଇ ଆସିଛି। ଏବେ ମୁଁ ବୋଉକୁ ଦେଲି, ସିଏ ତାକୁ ଭଲସେ ଟିକେ ଧୋଇ ଦେଇକି ତାପରେ ରଖିବ, କାହିଁକିନା ବାହାରେ ଥାଏ ତ ଏକୁ ଧୋଇବାକୁ ପଡ଼ିଥାଏ, ଯେହେତୁ କେତେ ପୋକ ଜୋକ ସବୁ ଚାଲିଥିବେ, ତ ସେଥିପାଇଁ ଆମେ ଭଲସେ ଆଣିକି ଧୋଇ ଦେଉ। କିନ୍ତୁ ଆମର ପୁରା ଫ୍ରେଶ୍ ଥାଏ, ଯେଉଁଟାକି ଦେଖେଇଲେ ଆମ ବାଡ଼ିରୁ ମୁଁ କେମିତି ତୋଳିଲି। ଏବେ ଦେଖନ୍ତୁ, ଆମର ବୋଇତାଳୁ ଫୁଲ ପୁରା ପୁରା ରେଡ଼ି, ପୁରା ଧୁଆ ହେଇକି ଫ୍ରେଶ୍ ହେଇଯାଇଛି। ତାର ମୁଣ୍ଡି ବି କାଢ଼ି ଦେଇଛୁ। ଏବେ କ'ଣ କରିବେ, ଏକୁ ଭଲସେ ମଝିରୁ ଟିକେ ଛିଡ଼େଇ ଦେଇକି ତାକୁ ଏମିତି ପୁରା ଖୋଲା କରିଦେବେ ଫୁଲଟାକୁ, ଯେଉଁଟାକି ଆପଣମାନଙ୍କୁ ଯେଉଁ ପ୍ରୋସେସଟା ଭଲ ହେବ, ଯେଉଁଟାକି ପାଣିରେ ଲାଗିଲେ ଟିକେ ଓଦା ଥିବ, ଶୁଖିଗଲା ପରେ ଏଇଟା ପୁରା ଠିକ୍ଠାକ୍ ହେଇଯିବ। ସେଥିପାଇଁ ଆମେ କିଛି ସମୟ ଏକୁ ପ୍ଲେଟ୍ରେ ଏମିତି ଖୋଲା ରଖିବା, ଯେଉଁଟାକି ଶୁଖିବା ପାଇଁ ଛାଡ଼ିଦେବା। ଏମିତି କରିସାରିଲା ପରେ ଏବେ ଦେଖନ୍ତୁ, ଆମେ ୟିପି ନେବା। ଯେହେତୁ ଆମେ 3 ଜଣ ଅଛୁ, ତ 3ଟା ୟିପି ମୁଁ ନେଇଛି, ଆପଣଙ୍କର ସେଇ ଅନୁସାରେ ନେବେ। ୟିପି ପାଇଁ ଆମେ 3ଟା ଆଳୁ ବି ନେଇଯାଇଛୁ, ତା ସହିତ 3ଟା ଟମାଟୋ ନେଇଯାଇଛୁ। ଆମେ 3 ଜଣ ଭାଗ ଛିଡ଼ିବନି ବୋଲି ତିନି ତିନିଟା ସବୁ ନେଇଛୁ। ଏବେ ଦେଖନ୍ତୁ, ଆପଣ ଟମାଟୋକୁ ପୁରା ଛୋଟ ଛୋଟ ପିସ୍ କରି କାଟିଦେବେ। ଯଦି ଆପଣ କୌଣସି ଅଲଗା ପରିବା ବି ପକାଇବାକୁ ଚାହୁଁଛନ୍ତି, ଆପଣ ପକାଇ ପାରିବେ। ଯେହେତୁ ମୋତେ ପରିବା ଭଲ ଲାଗେନି ଇପିରେ, ତ ମୁଁ ସେଥିପାଇଁ ପକାଇ ନାହିଁ। ତାପରେ ବି କାର୍ତ୍ତିକ ମାସ ପାଇଁ ପରିବା ଏତେ ରେଟ୍ ଯେ ପକାଇବାକୁ ବି ହିଁ ଡର ଲାଗୁଛି, କାହିଁକିନା ଏତେ ପଇସା ଖର୍ଚ୍ଚ ହେଇଯିବ। ମୋ ପାଖରେ ଏତେ ପଇସା ବି ନାହିଁ, ତ ମୁଁ ସେଥିପାଇଁ ଏତିକିରେ ହିଁ କାମ ଚଳେଇ ଦେଉଛି। କିନ୍ତୁ ମୋତେ ଆକ୍ଚୁଆଲିରେ ଭଲ ଲାଗେନି, ସେଥିପାଇଁ ପକାଇନି। ତ ମୁଁ କଞ୍ଜୁସ ନୁହେଁ। ଏବେ ଚାଲନ୍ତୁ ଦେଖିବା। ପ୍ରଥମେ ଆମେ ଆଳୁ ଟମାଟୋକୁ କାଟିଦେଲେ, ଇପିକି ବି କରିଦେଲେ, ତା ସହିତ ଆମର ଯେଉଁ ବୋଇତାଳୁ ଫୁଲ ବରା ବି ସାଇଜ୍ କରିଦେଉଛନ୍ତି। ୟା ପାଇଁ ଦରକାର ସସ୍, ଯେଉଁଟାକି ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍ ଆମେ ନେଇଗଲେ। ଏବେ କଢ଼େଇରେ ଟିକେ ତେଲ ଗରମ କରିଦେବେ। ଅଳ୍ପ ତେଲ ଗରମ କରିବେ, କାହିଁକିନା ମୋଟା ହେଇଯିବେ ବେଶୀ ତେଲ ଖାଇଲେ। ଯେହେତୁ ଟମାଟୋ ପକାଉଛନ୍ତି, ଏତେ ତେଲ ବି ଦରକାର ନାହିଁ। ଏବେ ଯେତେ ପ୍ରକାର ପରିବା ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି, ଏଠି ଆଡ଼୍ କରିପାରିବେ। ଯେହେତୁ ମୁଁ କେବଳ ଆଳୁ ନେଇଛି, ତ ଆଳୁ ହିଁ ଆଡ଼୍ କଲି। ଏଠି ପରିବା ଆଡ଼୍ କରିଦେଲେ ଏକା ସାଙ୍ଗରେ ତ ଆପଣଙ୍କର ଟମାଟୋ ଫ୍ଲେଭରଟା ସେଇଟାରେ ପଳେଇ ଆସିବ। କିନ୍ତୁ ଯଦି ଆପଣ ଭାବିବେ କି ଟମାଟୋ ହେଇସାରିଲା ପରେ କରିବେ, ତ ସେଇଟା ବିଲକୁଲ ଭଲ ଆଇଡ଼ିଆ ନୁହେଁ, ତା ସହିତ ଫ୍ଲେଭର ଆସିବନି। ଏବେ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇଦେବେ। କଲର୍ ପାଉଡ଼ର ବିଲକୁଲ ବି ୟୁଜ୍ କରିବେନି, କାହିଁକିନା ଏହା ଦେହ ପାଇଁ ବହୁତ କ୍ଷତିକାରକ। ଏବେ ଦେଖନ୍ତୁ କେମିତି ଆଳୁ ସହିତ ଟମାଟୋ ପୁରା ମିକ୍ସ ହେଇଯାଇଛି, ତାର ଫ୍ଲେଭର ବି କେମିତି ପଳେଇ ଆସିଛି। ଏଇଟାରେ ପରିବା ବି ପକାଇଲେ ଏମିତି ଭଲ ହେବ, ତ ଆପଣମାନେ ପରିବା ବି ଟ୍ରାଏ କରିପାରିବେ। ଏବେ ଯେଉଁ ସସ୍ ଆମେ ପ୍ରସ୍ତୁତ କରିଥିଲେ, ତା ଦେହରେ ଟିକେ ପାଣି ଦେଇକି ତା ଦେହରେ ପକାଇଦେବା। ଏବେ ଆମର ଆଳୁ ମସଲା ପୁରା ରେଡ଼ି ହେଇଯାଇଛି, ଯେଉଁଟାକି ଆପଣ ଟିକେ ସମୟ ପାଇଁ ଛାଡ଼ିଦେବେ। ସିମ୍ ଧିମି ଆଞ୍ଚରେ କରିଥିବେ, ଯେହେତୁ ଗ୍ୟାସ୍ରେ କରୁଛନ୍ତି, ସିମ୍ରେ ରଖିକି କରିପାରିବେ। ଏବେ ଦେଖନ୍ତୁ, ଆମେ ଯେଉଁ ୟିପି କରିଥିଲେ ତାକୁ ଭଲସେ ଚୁନା କରିଦେଇଛନ୍ତି। ଚୁନା କରିକି ତାକୁ ପକାଇ ଦେଇଛନ୍ତି। ଏଥିରେ ଆପଣ ଅଳ୍ପ ପାଣି ଦେଇକି ଟିକେ ଫ୍ରାଏ କରିବେ, କାହିଁକିନା ବେଶୀ ପାଣିଚିଆ କରିବେ ନାହିଁ, ଫ୍ରାଏ କଲା ଟାଇପ୍ର କରିବେ, ଯେହେତୁ ଆମକୁ ୟାର ଗୋଟେ ମସଲା ତିଆରି କରିବାର ଅଛି। ଆଉ ପୁରା ବି ସିଝେଇବେ ନାହିଁ, ତ କିଛି ଟାଇମ୍ ପର୍ଯ୍ୟନ୍ତ ସିଝେଇବେ। ଏବେ ଦେଖନ୍ତୁ, ଆମର ଆଉ ଟିକେ ପାଣି ଦେଇକି ତାକୁ ଟିକେ ସମୟ ଛାଡ଼ିଦେଲୁ, ସିମ୍ରେ ରଖିଦେଲୁ। ଦେଖନ୍ତୁ, ଏବେ ଆମର ୟିପି ପ୍ରସ୍ତୁତ ହେଇଯାଇଛି। ଆପଣ ଏକୁ ଖାଇ ବି ପାରିବେ, କିନ୍ତୁ ଯେହେତୁ ଆମକୁ ଗୋଟେ ନୂଆ ରେସିପି କରିବାର ଅଛି, ତ ତାକୁ ଟିକେ ସମୟ ଛାଡ଼ିବେ। ଦେଖନ୍ତୁ, ଆମର ବୋଇତାଳୁ ଫୁଲ ଯେଉଁ ରଖିଥିଲେ ସିଏ ପୁରା ଶୁଖିଯାଇଛି। ଏବେ ତା ଭିତରେ ଯେଉଁ ଆମର ୟିପି ମସଲାକୁ ପକାଇଦେବେ। ଯେହେତୁ ଏଇଟା ଇପିଟା ପୁରା ସିଝିନି, ଏଇଠି କାମରେ ଆସିବ। ଦେଖନ୍ତୁ, ଆମର ଏମିତି ତାକୁ ପସେଇବେ। ତାପରେ ଦେଖନ୍ତୁ, ଆଉ ଗୋଟେ ଫୁଲ ବରା ତା ଉପରେ ଥୋଇଦେବେ। ଏବେ ଆପଣ ନନଷ୍ଟିକ୍ ତାୱାରେ ତାକୁ ଥୋଇଦେବେ। ତେଲ ପକାଇବେ, ବିଲକୁଲ ବି ତେଲ ପକାଇବେ ନାହିଁ। କଢ଼େଇକି ଟିକେ ଅଧିକ ଗରମ କରିଦେଇଥିବେ, ତା ଦେହରେ ଏମିତି ନେଇକି ପୁରା ଥୋଇଦେବେ। ଦେଖନ୍ତୁ, କିଛି ସମୟ ତାକୁ ଛାଡ଼ିଦେବେ, ସେ ହେଇଯିବ। ତାପରେ ଆପଣ ଚିମିଟାରେ ୟୁଜ୍ କରନ୍ତୁ କିମ୍ବା ଡାଇରେକ୍ଟ ବି ଆପଣ ପିଠା କାଡ଼ିଆରେ ୟୁଜ୍ କରିପାରିବେ। ତ ତାକୁ ନଉଟେଇ ଦେବେ। ଦେଖନ୍ତୁ କେମିତି ତଳ ସାଇଡ଼୍ ତାର ଧୀରେ ଧୀରେ ହେଇଗଲାଣି। ଯେଉଁମାନେ ତେଲ ବିଲକୁଲ ହିଁ ୟୁଜ୍ କରିବାକୁ ଚାହୁଁନାହାନ୍ତି, ତ କରିବେ ନାହିଁ, ଆପଣଙ୍କ ପାଇଁ ବହୁତ ଭଲ ଏଇଟା। ଆଉ ଯେଉଁମାନେ ଡାଏଟ୍ରେ ଅଛନ୍ତି, ସେମାନଙ୍କ ପାଇଁ ତ ସ୍ପେଶାଲ ରେସିପି ଏଇଟା, ୱିଦାଉଟ୍ ତେଲରେ କେମିତି ଟେଷ୍ଟି ଖାଇବା ଖାଇବେ। ଏବେ ଦେଖନ୍ତୁ, ଆମର ପିଠା ହେଇ ଆସିଲାଣି। ଏବେ ଆପଣ ୟିପି ସାଙ୍ଗରେ ଖାଇପାରିବେ ବି, ଆପଣଙ୍କୁ ୟିପି ନ କରିକି ଏମିତି ବୋଇତାଳୁ ଫୁଲ ପିଠା ଖାଇବାର ଥିଲେ ବି ଆପଣ ଖାଇପାରିବେ। ଦେଖନ୍ତୁ କେମିତି ପୁରା ହେଇଯାଇଛି, ନମକିନ୍ ଟାଇପ୍ର ହେବ। ଆପଣ ଏକୁ ଭଲସେ ବି ମାନେ ଘରେ ୟୁଜ୍ କରିପାରିବେ, ଯେକୌଣସି ଇଭିନିଂ ସ୍ନାକ୍ସରେ ହେଉ କି ମର୍ଣ୍ଣିଂ ସ୍ନାକ୍ସରେ ହେଉ କିମ୍ବା ଛୁଆଙ୍କର ଟିଫିନ୍ ପାଇଁ ବି ଦେଲେ ଏଇଟା ଭଲ ହେବ, କ୍ରଞ୍ଚି ଟାଇପ୍ର ଆସିବ। ବାକି ମୋତେ ତ ଏ ରେସିପିଟା ବହୁତ ଭଲ ଲାଗୁଛି, ଯେହେତୁ ମୁଁ ଏବେ ହବିଷରେ ଅଛି। କିନ୍ତୁ ତାପରେ ବି ଚାଲନ୍ତୁ ଦେଖିବା, ମୋ ମାମାଙ୍କୁ ପଚାରିବା କେମିତି ହେଇଛି।
ମାଷ୍ଟର ସେଫ୍, ଯିଏକି ଘରର ହୋମ୍ କିଙ୍ଗ, ତାଙ୍କୁ ଦବା। ସେ ଏବେ ଟେଷ୍ଟ କରି କହିବେ କେମିତି ହେଇଛି। ପ୍ରଥମେ ସେ ଆମ ୟିପି ଟେଷ୍ଟ କରନ୍ତୁ, କେମିତି ହେଇଛି? ଏବେ ଆମର ସେ ଫୁଲ ବରା, ଯେଉଁଟା ନୂଆ ରେସିପି ଟ୍ରାଏ କରୁଛନ୍ତି, କେମିତି ହେଇଛି? ଲୁଣ ସବୁ
ଠିକ ଅଛି।
ତ ଦେଖନ୍ତୁ, ଆମ ମାଷ୍ଟର କିଙ୍ଗ ୟେସ୍ କରିଦେଲେ। ତ ନୂଆ ରେସିପି ଆପଣ ଘରେ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ କେମିତି ହେଇଛି। ଆଉ କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ ଜଣାଇବେ କେମିତି ହେଇଛି, କାହିଁକିନା ଏଇଟା ମୋର ଫାର୍ଷ୍ଟ ଟାଇମ୍ ନୂଆ ରେସିପି ଯେଉଁଟା ମୁଁ ନିଜେ ତିଆରି କରିଛି। ସୋ ବାଏ ବାଏ। ଏମିତି କିଛି ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.